ବଡବିଲ୍ ପୁଲିସ ଆଜି ରୋଇଡା ଜଙ୍ଗଲରୁ ଚୋରା ଚାଲାଣ ହେଉଥିବା 40 ଟନ୍ ଆଇରନ୍ ପ୍ଲେଟ୍ ଜବତ କରିଛି। ଏହି କାରବାରରେ 8 ଜଣଙ୍କୁ ଗିରଫ କରିଛି ଏବଂ ପରିବହନ କରୁଥିବା 10 ଚକିଆ ଟ୍ରକ୍ ଏବଂ ଏକ ବୋଲେରୋ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ଅଖିଳେଶ କୁମାର ସାହା, ଜୟଦେବ ଗିରି, ଅନୁପ ରାଜ, ଆସିଫ ଅନସାରୀ, ମୁକେଶ ସେହଗାଲ। ବଡ଼ବିଲ କୋର୍ଟକୁ ସେମାନଙ୍କୁ ଚାଲାଣ କରାଯାଇଛି। ବଡ଼ବିଲ ଥାନାଧିକାରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି, ଲୁହା ପ୍ଲେଟ୍ ଚାଲାଣ ବେଳେ ପୋଲିସ ଏସ୍ଆଇ ସୌରଭ କୁମାର ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ଭଦ୍ରାସାହି ରୋଇଡା ଜଙ୍ଗଲ ମଧ୍ୟରେ ଭୋର 4ଟାରେ ଚଢ଼ାଉ କରିଥିଲେ। ଏହି ସମୟରେ ଏକ 10 ଚକିଆ ଟ୍ରକ୍ ଚୋରା ଲୁହା ଆଇରନ୍ ପ୍ଲେଟ୍ ବୋଝେଇ ହେଉଥିବା ସମୟରେ ପୋଲିସ ସେଠାରୁ 8 ଜଣଙ୍କୁ ଧରିବାରେ ସଫଳ ହୋଇଥିଲା। ଆଉ 2 ଜଣଙ୍କୁ ଗିରଫ କରିବାରେ ମଧ୍ୟ ସଫଳ ହୋଇଥିଲା। ଜବତ 40 ଟନ୍ ଲୁହାପଥରର ମୂଲ୍ୟ ଯାହାର 3 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।